ବୋଉ ଆଜି କିସ କରୁଛି, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଚୁଟିକା ବୋଉ।
ସେମାନେ ଚାଉମିନ ଖାଇବାକୁ ହେବ ପରା, ସେଥିପାଇଁ ଚାଉମିନ ତିଆରି କରୁଛି ମୁଁ।
ମୋ ବୋଉ ଆମ ପାଇଁ ଚାଉମିନ ତିଆରି କରୁଛି।
ଖାଇବୁନି କି ତୁ?
ହଁ।
ସନ୍ଧ୍ୟାବେଳେ ସେମାନେ କହିଲେ ଯେ ମୁଁ ଟିକେ ତିଆରି କର, ସେଥିପାଇଁ ତିଆରି କରୁଛି ଚାଉମିନ ଟିକେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଚାଉମିନ ତିଆରି କରୁଛି, ଆପଣମାନେ ଆସନ୍ତୁ ଖାଇବେ। ଦେଖିପାରୁଥିବେ, ମୁଁ ମୋ ଷ୍ଟାଇଲରେ ଚାଉମିନଟା ତିଆରି କରୁଛି।
କୋବି, ପିଆଜ ଏଗୁଡ଼ା ପକେଇକି, ହଁ, ରାଇସ୍ ସସ୍ଟା ପୁରା ଢାଳି ଦଉଛି। ଏବେ କେଚପ୍, କିଷାନ ଟମାଟୋ କେଚପ୍। ପକେଇଦେଲା ଏତିକ। ତାପରେ ମିଟ୍ ମସଲା, ଚିକେନ ମସଲା।
ଦେଖିପାରୁଥିବେ ସାଙ୍ଗମାନେ, ସବୁ ରକମ ମସଲା ବି ପଡ଼ୁଛି। ଇଏ ହେଉଛି ସେଟା ପ୍ରଥମ ଗରମ ମସଲା, ସେଟା ପ୍ରଥମ ଚିକେନ ମସଲା ବୋଲେ ଏଟା ଗରମ ମସଲା। ଆଉ ଇଏ ହେଉଛି ମିଟ୍ ମସଲା, ଆଉ ଇଏ ହେଉଛି ବିରିୟାନୀ ମସଲା ନା ଚାଉମିନ, ମ୍ୟାଗି ଚାଉମିନ ମସଲା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଚାଉମିନ ମସଲା ପଡ଼ିଲା।
ଦେଖିଦେଲୁ ଟିକେ ଚାଉମିନ ମସଲା।
ଦେଖିପାରୁଥିବେ, କଞ୍ଚା ଲଙ୍କା କାଟି ଦେଇଛି ମୁଁ, କିନ୍ତୁ କଞ୍ଚା ଲଙ୍କା ପକଉନାହିଁ, କାହିଁକି ନା ସାନ ଝିଅ ଖାଇବ, ସେଥିପାଇଁ ମୁଁ ପକଉନାହିଁ।
ଟିକେ ଦେଲୁ ଚାଉମିନ ମସଲା।
ଏଇଟା ଖାଇବୁ ନା ତୁ?
ଥାଉ, ବଢ଼ିଆ ହେଇଛି।
ଆଉ ଏଇଠି ମୁଁ ଅଣ୍ଡା ଭାଜିକି ରଖିଛି। ଆଉ ଏଇଠି ଚାଉମିନ ଦେଖିପାରୁଥିବେ। ଏଇଟା ଟିକେ ଲଙ୍କାଗୁଣ୍ଡ ଟିକେ ପକେଇଦିଏ ମୁଁ। ଟିକେ ଲଙ୍କାଗୁଣ୍ଡ ପକେଇଛି, କାହିଁକିନା ସେ ଖାଇବ ନା, ଛୋଟ ପିଲା ମୋର ଖାଇବେ। ଆଉ ଟିକେ ହଳଦୀ, ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଛି। ବାସ୍ନା ତ ଭଲ ଆସୁଛି।
ବଢ଼ିଆ ଲାଗୁଛି ବାସ୍ନାଟା। ହେଇ, ଏବେ ଚାଉମିନ ପକେଇଦେଲା। ଏଇଟା ଭେଜ ଆଉ ନନଭେଜ ମିଶିକି ହଉଛି ଚାଉମିନଟା।
ହଁ।
ତାହେଲେ ଏଇଟା ସ୍ୱାଦଟା ଅଲଗା ଥିବ।
ଚିକେନ ବି ପକେଇ ପାରିବେ।
ହେନେ ମୋ ହେନେ ମୋ ବୋଉ ଏଇନା କୋବି, ଅଣ୍ଡା, ମାନେ ଭେଜ।
ଖାଇବୁ ନା?